ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ନିକିତା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ଅଭିନେତ୍ରୀ ଝିଲି, ଯିଏକି ବର୍ତ୍ତମାନ ସମୟରେ ତାଙ୍କର ବାହାଘର ସରିଯାଇଛି, ସେ ଅମରକୁ ବିବାହ କରିଛନ୍ତି। ଆଉ ବାହାଘର ପରେ ତାଙ୍କର ଏବେ ସେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଝିଲି ଓ ସିଦ୍ଧାର୍ଥକୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଝିଲି ସିରିଏଲରେ ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଦୀର୍ଘ ଦିନ ଧରି ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ତାଙ୍କର ବାହାଘର ହୋଇଥିଲା। ତ ବାହାଘରଟି ବର୍ତ୍ତମାନ ସମୟରେ ସରିଯାଇଛି। ଝିଲି ଏବେ କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି। ସେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ଆଉ ଏହାର କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ଏପଟେ କିନ୍ତୁ ଅମର ଛିନଛନେ, ଯିଏକି ସିଦ୍ଧାର୍ଥ, ସେ ବର୍ତ୍ତମାନ ସମୟରେ ସିରିଏଲରେ ଅଭିନୟ କରୁଛନ୍ତି। ସିରିଏଲରେ ତାଙ୍କର ଅଭିନୟ କ୍ୟାରିୟରକୁ ଫୋକସ୍ କରୁଛନ୍ତି। ଦୁହେଁ ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଥିଲା, ତାହା ରିଅଲ ଲାଇଫରେ ନୁହଁ, ତାହା ରିଅଲ ଲାଇଫରେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ସତ, କିନ୍ତୁ ତାଙ୍କ ମଧ୍ୟରେ କିଛି ତିକ୍ତତା ସୃଷ୍ଟି ହେବା କାରଣରୁ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହୋଇସାରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର କୌଣସି ବି ସମ୍ପର୍କ ରହିବ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟରେ ଝିଲି କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି। ସିଦ୍ଧାର୍ଥ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ଜବରଦସ୍ତ ଆକ୍ଟିଂ ଆପଣମାନେ ତାଙ୍କର ଦେଖୁଥିବେ। ତାଙ୍କର ବାହାଘର ସରିଥିଲା ସତ, କିନ୍ତୁ ତାଙ୍କର ରିଅଲ ଲାଇଫରେ ନୁହଁ, ତାହା ରିଅଲ ଲାଇଫରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ମନ୍ଦିରରେ ଫୁଲ ବେକରେ ବରଣମାଳା ପକାଇ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ରିଅଲ ଲାଇଫରେ ନୁହଁ, ବର୍ତ୍ତମାନ ସମୟରେ ତାଙ୍କ ରିଅଲ ଲାଇଫରେ ବିବାହ କରିଥିଲେ। ଆଉ ଆଗାମୀ ଦିନମାନଙ୍କରେ ଦୁହିଁଙ୍କୁ ନେଇକି ଗୋଟେ ନୂଆ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଏହି ମ୍ୟୁଜିକ୍ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।